ପାପ ଲୁଚେଇ ପାରିଲାନି ଶର୍ମିଷ୍ଠା। ଅନବରତ ଚେଷ୍ଟା କଲା, ତଥାପି ବର୍ତ୍ତି ପାରିଲାନି। ଆଇନର ଜାଲରେ ଛନ୍ଦି ହୋଇଗଲା ଶର୍ମିଷ୍ଠା। ଆଉ ଏବେ ସତ ଓଗାଳିବ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହୋଇଛି ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ତଥା ୱେବ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ରାଉତ। ପୂର୍ବରୁ ଘଟଣାର ଅନ୍ୟ ଅଭିଯୁକ୍ତ ନିରଞ୍ଜନ ସେଠୀ ଆରେଷ୍ଟ ହୋଇ ଜେଲ୍ର ଚାରି କାନ୍ଥ ଭିତରେ ଥିବାବେଳେ ଘଟଣାର ମୁଖ୍ୟ କାର୍ପଟଦାର ଶର୍ମିଷ୍ଠା କେବେ ଗିରଫ ହେବ, ତାକୁ ନେଇ ଯୋଜନା ପ୍ରସ୍ତୁତ କରିଥିଲା ପୋଲିସ। ଏପରିକି ଶର୍ମିଷ୍ଠାଙ୍କୁ କାହିଁକି ଗିରଫ କରାଯାଉନାହିଁ ବୋଲି ଅନେକ ପ୍ରଶ୍ନ ଉଠିଥିଲା। କାରଣ କେଉଁଠି ଥିଲେ ଶର୍ମିଷ୍ଠା, ତାଙ୍କର କୌଣସି ପତ୍ତା ମିଳୁନଥିଲା। କେତେବେଳେ କୁହାଯାଉଥିଲା ଶର୍ମିଷ୍ଠା ଓଡ଼ିଶା ବାହାରକୁ ଚାଲିଯାଇଛନ୍ତି ତ ଆଉ କେତେବେଳେ ବିଶାଖାପାଟଣାର ବିଜୟୱାଡ଼ାରେ ଥିବା ଚର୍ଚ୍ଚା ହେଉଥିଲା। ମାମଲା କ୍ରାଇମବ୍ରାଞ୍ଚରେ ପହଞ୍ଚିଲା। ଶର୍ମିଷ୍ଠାଙ୍କୁ ଖୋଜି ପାଇବାକୁ ମାୟା ଜାଲ ବିଛାଇଥିଲା ପୋଲିସ। ଅନ୍ୟପଟେ ନିଜ ପାପ ଲୁଚାଇବାକୁ ଗୋଟିଏ ପରେ ଗୋଟିଏ ଗୋଟି ଚାଳନା କରିଚାଲିଥିଲା ଶର୍ମିଷ୍ଠା। ହେଲେ ଅଦମ୍ୟ ଚେଷ୍ଟା ସତ୍ତ୍ୱେ ମଧ୍ୟ ବିଫଳ ହେଲା। ଶେଷରେ ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ମିଳିତ ଉଦ୍ୟମରେ ଭଦ୍ରକ ନଳାଙ୍ଗ ଅଞ୍ଚଳରୁ ଗିରଫ ହୋଇଛି ଶର୍ମିଷ୍ଠା। ତାଙ୍କ ସହ ସହଯୋଗୀ ଝୁନା ଭୋଇ ମଧ୍ୟ ଗିରଫ ହୋଇଛି। ଉଭୟ ଶର୍ମିଷ୍ଠା ଏବଂ ଝୁନା ଭୋଇଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଆଜି ହାଜର କରାଯିବ। ଉଭୟଙ୍କୁ 10 ଦିନିଆ ରିମାଣ୍ଡରେ ଅଣାଯିବ ବୋଲି ସୂଚନା ମିଳିଛି। ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଗିରଫ କରାଯିବା ପରେ ଗିରଫଦାରୀଙ୍କ ସଂଖ୍ୟା ଏବେ 7ରେ ପହଞ୍ଚିଥିବା ବେଳେ ଶର୍ମିଷ୍ଠାଙ୍କୁ ପଚରା ଉଚରା ପରେ ପୁରା ଘଟଣା ଉପରୁ ପରଦା ହଟିବ ବୋଲି ଚର୍ଚ୍ଚା ହେଉଛି। ଏପରିକି ଘଟଣାର କ'ଣ ସତ ଓଗାଳୁଛନ୍ତି ଶର୍ମିଷ୍ଠା, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। Bureau report, Odisha Bhaskar.